ହାଏ ପିଲାମାନେ, welcome to my channel Kids Study 100ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରକାଶ ସାର୍। ପିଲାମାନେ, ଆଜି ଆମେ ପଢ଼ିବା ବା ଜାଣିବା ଦିନ, ବାର ଆଉ ମାସ। ଆମର ଏଇ ଯେଉଁ ପ୍ରତ୍ୟେକ ଦିନ, ତାକୁ ଆମେ ଇଂଲିଶ ଆଉ ଓଡ଼ିଆରେ ଜାଣିବା। ମାସକୁ ଇଂଲିଶରେ ଆଉ ଓଡ଼ିଆରେ କ'ଣ କୁହନ୍ତି ଜାଣିବା। ଆଉ ଆମର ଇୟର୍ଟା କେତେ ଦିନ, ସେଇଟା ବି ଆମେ ଜାଣିବା। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଆଉ ପିଲାମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ସେ ଆପଣଙ୍କ ପାଖରେ ଯାଇକି ଡାଇରେକ୍ଟ ପହଞ୍ଚିବ, ଆପଣମାନେ ତାକୁ ଦେଖିବେ। ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି, ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ନୂଆ ନୂଆ କଥା ଜାଣିବେ, ନୂଆ ନୂଆ କଥା ଶିଖିବେ, ଇଂଲିଶ ବି ପଢ଼ିବେ। ମୋର ଏଇ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରୁଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନେ ହିଁ ମୋ ଭିଡ଼ିଓ ଦେଖିପାରିବେ ବହୁତ ଶୀଘ୍ର, ଆଉ ସେମାନେ ହିଁ ବହୁତ ନୂଆ ନୂଆ କଥା ହିଁ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପିଲାମାନେ, ଆମର ବର୍ଷଟା ହେଉଛି 12 ମାସ, ଯାହାଦେହରେ କି 365 ଦିନ। 365 ଦିନରେ 12ଟା ମାସ। 365, 365 ଦିନ, ଯାହାକି 12ଟା ହେଉଛି ତା ଦେହରେ ମାସ। ମାସ ହେଉଛି 12ଟା। ଟୋଟାଲ ବର୍ଷକୁ ହେଉଛି 365 ଦିନ। ଆଉ ଏ ଯେଉଁ 12 ମାସଟା ହେଉଛି, ପ୍ରତ୍ୟେକ ମାସ ଗୋଟେ ଗୋଟେ, ପ୍ରତ୍ୟେକ ମାସରେ କେତେ ଗୁଡ଼ିଏ ସପ୍ତାହ ଥାଏ ବା ୱିକ୍ ଥାଏ। ୱିକ୍କୁ ଇଂଲିଶରେ, ସରି, ଓଡ଼ିଆରେ ସପ୍ତାହ ବୋଲି କୁହନ୍ତି। ତେଣୁ ପ୍ରତ୍ୟେକ ମାସରେ 4ରୁ 5ଟା ସପ୍ତାହ ଥାଏ। ବୁଝିପାରିଲେ ପିଲା? ପିଲାମାନେ, 7 ଦିନ, 7 ଦିନ ହେଉଛି ଆମର ଏକ ସପ୍ତାହ। ତାମାନେ 7 ଦିନକୁ ନେଇକି ଏକ ସପ୍ତାହ ହୁଏ। ତାପରେ ସପ୍ତାହ ପରେ ଆସେ ମାସ। ଗୋଟେ ମାସ କେତେ ଦିନକୁ ନେଇକି ହୁଏ? 30 ଦିନ ହେଉଛି ଏକ ମାସ। ତାପରେ 365 ଦିନ ଏକ ବର୍ଷ। ପିଲାମାନେ ବୁଝିଗଲେ? 7 ଦିନକୁ ନେଇକି ଏକ ସପ୍ତାହ ହୁଏ, 30 ଦିନକୁ ନେଇକି ଏକ ମାସ ହୁଏ, 365 ଦିନ ହେଲେ ଗୋଟିଏ ବର୍ଷ ହୁଏ। ପିଲାମାନେ, ଏବେ ଆମେ ଜାଣିଗଲେ 7 ଦିନକୁ ନେଇ ଏକ ସପ୍ତାହ ହୁଏ, 30 ଦିନକୁ ନେଇ ଏକ ମାସ ହୁଏ, ଆଉ 365 ଦିନକୁ ନେଇକି ଏଇଟା ହୁଏ ଆମର କେତେ? ଏକ ବର୍ଷ ହୁଏ। ଏବେ ଆମେ ଜାଣିବା ସେଇ ପ୍ରତ୍ୟେକ ଯେଉଁ 7 ଦିନ, ସେ 7 ଦିନକୁ ଇଂଲିଶରେ ଆଉ ଓଡ଼ିଆରେ କ'ଣ କୁହନ୍ତି, ଚାଲନ୍ତୁ ଆମେ ଦେଖିବା। ପିଲାମାନେ, ଏ ଯେଉଁ ସପ୍ତାହକ 7 ଦିନ ରହେ, 7 ଦିନର ପ୍ରଥମ ଦିନ ଆସେ ସଣ୍ଡେ ବା ରବିବାର। ସଣ୍ଡେ ହେଉଛି, ଦେଖନ୍ତୁ, ସଣ୍ଡେକୁ ରବିବାର ବା ସଣ୍ଡେ ମାନେ ହେଉଛି ରବିବାର। ସଣ୍ଡେ ହେଉଛି SUNDAY, Sunday. Sunday ମାନେ ହେଲା ରବିବାର। ସଣ୍ଡେ ପରେ ଆସେ ମଣ୍ଡେ। ମଣ୍ଡେ ମାନେ ହେଲା ସୋମବାର। ମଣ୍ଡେ ହେଉଛି MONDAY, Monday. Monday ମାନେ ହେଲା ସୋମବାର। ତାପରେ ଆସେ ଟ୍ୟୁଜଡେ। ଟ୍ୟୁଜଡେ ମାନେ ହେଲା ମଙ୍ଗଳବାର। ଟ୍ୟୁଜଡେର ସ୍ପେଲିଂ ହେଉଛି TUESDAY, Tuesday. Tuesday ମାନେ ହେଲା ମଙ୍ଗଳବାର। ଟ୍ୟୁଜଡେ ପରେ ଆସେ ୱେଡ଼ନେସଡେ। ୱେଡ଼ନେସଡେ ମାନେ ହେଉଛି ବୁଧବାର। ୱେଡ଼ନେସଡେର ସ୍ପେଲିଂ ହେଉଛି WEDNESDAY, Wednesday. Wednesday ମାନେ ହେଉଛି ବୁଧବାର। ୱେଡ଼ନେସଡେ ପରେ ଆସେ ଥର୍ସଡେ। ଥର୍ସଡେ ମାନେ ହେଉଛି ଗୁରୁବାର। ଥର୍ସଡେର ସ୍ପେଲିଂ ହେଉଛି THURSDAY, Thursday. Thursday ମାନେ ହେଉଛି ଗୁରୁବାର। ଥର୍ସଡେ ପରେ ଆସେ ଫ୍ରାଇଡେ। ଫ୍ରାଇଡେ ମାନେ ହେଉଛି ଶୁକ୍ରବାର। ଫ୍ରାଇଡେର ସ୍ପେଲିଂ ହେଉଛି FRIDAY, Friday. Friday ମାନେ ହେଉଛି ଶୁକ୍ରବାର। ତାପରେ ଆସେ ଶନିବାର ବା ସଟରଡେ। ଦେଖନ୍ତୁ ପିଲାମାନେ, ସଟରଡେ ମାନେ ହେଉଛି ଶନିବାର। ସଟରଡେର ସ୍ପେଲିଂ ହେଉଛି SATURDAY, ସଟରଡେ। ସଟରଡେ ମାନେ ହେଉଛି ଶନିବାର। ସଟରଡେ ପରେ ଆସେ ପିଲାମାନେ, ସଟରଡେ ପରେ ପୁଣି ଆସେ ସଣ୍ଡେ। କିନ୍ତୁ ପିଲାମାନେ, ସଣ୍ଡେରୁ ଆରମ୍ଭ ହେଇ ଆମର ସପ୍ତମ ଦିନ ହେଉଛି ସଟରଡେ ବା ଶନିବାର। ସଣ୍ଡେ ହେଉଛି ଫାର୍ଷ୍ଟ ଡେ, ମଣ୍ଡେ ହେଉଛି ସେକେଣ୍ଡ ଡେ, ଟ୍ୟୁଜଡେ ହେଉଛି ଥାର୍ଡ଼ ଡେ, ୱେଡ଼ନେସଡେ ହେଉଛି ଫୋର୍ଥ ଡେ, ଥର୍ସଡେ ହେଉଛି ଫାଇଭ୍ ଡେ, ଫ୍ରାଇଡେ ହେଉଛି ସିକ୍ସ ଡେ, ସଟରଡେ ହେଉଛି ଆମର ସେଭେନ୍ ଡେ। ତା ମାନେ ହେଉଛି ଗୋଟିଏ ସପ୍ତାହରେ 7 ଦିନ, ଆଉ 7 ଦିନକୁ ନେଇକି ଗୋଟିଏ ସପ୍ତାହ ହୁଏ। 7 ଦିନକର ନାଁ ଆମେ ଇଂଲିଶ ଆଉ ଓଡ଼ିଆରେ ଆମେ ଜାଣିଗଲେ। ଏବେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ମାସ, ଆମର ବର୍ଷରେ କେତେଟା ମାସ ଅଛି ଆଉ ମାସକୁ ଓଡ଼ିଆରେ ଇଂଲିଶରେ କେତେ କ'ଣ କୁହନ୍ତି ଆଉ ପ୍ରତ୍ୟେକ ମାସରେ କେତୋଟି ଦିନ ଥାଏ, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ପିଲାମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।